ମୁଇଁ ରଶ୍ମିରଞ୍ଜନ ନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ଜୁନାଗଡ଼। ଆଜି ଏଇ ଜାଗାରେ ଆମେ ଆମରଣ ଅନଶନରେ ବସିଛୁ। ଆଜି ଦ୍ୱିତୀୟ ଦିବସ ହେଲା। ଆମର ଦାବି ହେଉଛି ଯେ ଜୁନାଗଡ଼କୁ ଉପଖଣ୍ଡ ସ୍ତରୀୟ ହସ୍ପିଟାଲର ମାନ୍ୟତା ଦିଆଯାଉ ଆଉ ଜୁନାଗଡ଼ରେ ତୁରନ୍ତ ଆଗରୁ ଥିବା ସର୍ଜରୀ ଆଉ ମେଡ଼ିସିନ ସ୍ପେଶାଲିଷ୍ଟ ଥିଲେ, ତାଙ୍କୁ ସବୁ ନେଇଯାଇଛନ୍ତି। ସେଇ ସର୍ଜରୀ ଆଉ ମେଡ଼ିସିନ ସ୍ପେଶାଲିଷ୍ଟ ତୁରନ୍ତ ଦିଆଯାଉ। ଆଉ ଯେଉଁ ଆମର ବ୍ଲଡ଼ ରକ୍ତ ଭଣ୍ଡାର ଥିଲା, ତାକୁ ଏବେ ବନ୍ଦ କରାଯାଇଛି, ତାକୁ କାର୍ଯ୍ୟକ୍ରମ କରାଯାଉ। ଆମର ଦାବି ହେଉଛି ଏଇସବୁ। ଯଦି ଏଇ ଦାବିକୁ ନ ମାନନ୍ତି, ତାହେଲେ ଆମର ଆମରଣ ଅନଶନ କଣ୍ଟିନ୍ୟୁ ରହିଥିବ। କାରଣ ଏଇ ହସ୍ପିଟାଲ ଉପରେ ପାଖାପାଖି ଜୁନାଗଡ଼ ବ୍ଲକର 34ଟା ପଞ୍ଚାୟତ, ଜୁନାଗଡ଼ NAC ତଥା ପରିଫେରିଆଲର ବ୍ଲକର ଲୋକ ଡିପେଣ୍ଡ କରୁଛନ୍ତି। ପାଖାପାଖି 6 ଲକ୍ଷରୁ ଉପର ଲୋକ ଏଠି ଡିପେଣ୍ଡ କରୁଛନ୍ତି। ସେଥିପାଇଁ ଏଇଟାକୁ ଉପଖଣ୍ଡ ସ୍ତରୀୟ ହସ୍ପିଟାଲର ଘୋଷଣା ତୁରନ୍ତ କରାଯାଉ, ଏହା ହେଉଛି ଆମର ଦାବି।